ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ସୁଇଟ୍ ଡିଶ୍ ନେଇକି ଆସିଛି। ଆଜି ଆମେ ଚାଲନ୍ତୁ ଦେଖିବା ମାର୍କେଟର କିଭଳି ମିଠା ଦୋକାନୀମାନେ ବନାଉଛନ୍ତି ପେଡ଼ା, ଆଉ କ'ଣ କ'ଣ ସେମାନେ ଟ୍ରିକ୍ ସବୁ ୟୁଜ୍ କରୁଛନ୍ତି, ସେସବୁକୁ ଚାଲନ୍ତୁ ଆମେ ଦେଖିବା। ଗୋଟେ ଜାଗାରେ ଏଠି 4 ଲିଟର କ୍ଷୀର ନେଇଛୁ। ଏଇ କ୍ଷୀରଟା ଖୋଲା କ୍ଷୀର। ଏମିତି ଏଇ କ୍ଷୀରକୁ ଆମେ ଚଲେଇବା। ଆକୁ ଏମିତି ମାରି ମାରି ଅଧା କରିବା, ଯେମିତି ଏହାର କ୍ୱାଣ୍ଟିଟି ପୁରା କମିଯିବ। କ୍ଷୀର ଫୁଟିବାର 2 ଘଣ୍ଟା ହେଇଗଲାଣି। କ୍ଷୀରର କ୍ୱାଣ୍ଟିଟି ମଧ୍ୟ ବହୁତ କମିଗଲାଣି। ଏବେ କ'ଣ କ'ଣ ସେମାନେ ଟ୍ରିକ୍ ସବୁ ୟୁଜ୍ କରୁଛନ୍ତି, ଚାଲନ୍ତୁ ତାକୁ ଦେଖିବା। ଏଇଠି କିଛି ମଇଦା ନେଇଛନ୍ତି। ମଇଦାରେ କିଛି ଘିଅ ପଡ଼ିଛି। 4 ଲିଟର କ୍ଷୀରରେ 50 ଗ୍ରାମ ମଇଦା ୟୁଜ୍ ହେଇଛି। ଏ ମଇଦାକୁ ଏବେ ଭଲ ଭାବରେ କିଛି ଟାଇମ୍ ଭାଜି ନେବା। କ୍ଷୀର ଏମିତି ଫୁଟୁଥିବା ସମୟରେ ଏବେ ଅଳ୍ପ ଅଳ୍ପ କରି ମଇଦାକୁ ଭଲ ଭାବରେ ମିଶାଇବା, ଯେମିତିକି ସେଥିରେ କିଛି ଲମ୍ସ ରହିବନି। ଏବେ ଆକୁ ଧିମା ଆଞ୍ଚରେ ଧୀରେ ଧୀରେ ଏମିତି କିଛି ଟାଇମ୍ ଚଲେଇବା। ମଇଦା ମିଶି ସାରିଲା ପରେ ଲାଷ୍ଟରେ 2 କେଜି ଚିନି ଏଥିରେ ପଡ଼ିଛି। କ୍ଷୀର 4 ଲିଟର ଥିଲା, ଏଥିରେ 2 କେଜି ଚିନି ପଡ଼ିଛି। ଆପଣମାନେ ଚାହିଁଲେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନି ଆମର ଭଲ ଭାବରେ ମିଶିଗଲାଣି। ଆକୁ ଆଉ କିଛି ଟାଇମ୍ ଏମିତି ଧିମା ଆଞ୍ଚରେ ବସେଇ ଘାଣ୍ଟି ନେବା। ଏବେ ଏଇଟା ଭଲ ଭାବରେ ଠିକ୍ ହେଇଗଲାଣି। ଏବେ ଆକୁ ଆମେ ଆଞ୍ଚରୁ ଓହ୍ଲେଇ ଆଣିବା। ଏଇଟା କେମିତି ହେଇଛି ଜାଣିବା ପାଇଁ ଆର୍ ଅଳ୍ପ କିଛିକୁ ନେଇ ଆମେ ଗୋଟେ ଗିନାରେ ପାଣି ରଖିବା, ସେଥିରେ ଆକୁ ପକାଇ ଦେଖିବା। ଦେଖନ୍ତୁ, ଏଇଟା ଏଇଭଳି ଭାବେ ବାଇଣ୍ଡିଂ ହେଇଯାଉଛି, ତାହେଲେ ଏଇଟା ଭଲ ଭାବେ ହେଇଯାଇଛି। ଏଇଠି ଏବେ ଆକୁ ଗୋଟେ ଖୋଲା ଜାଗାରେ ଢାଳି ନିଆଯାଇଛି। ଆକୁ କିଛି ଟାଇମ୍ ଏଇଭଳି ଥଣ୍ଡା ହେବା ପାଇଁ ଦେବା। ତାପରେ ଆକୁ ହାତରେ ଚକଟି ଯିଏ ଯେମିତି ଚାହିଁବ ସେଇଭଳି ସେପ୍ ଦେଇପାରିବେ। ଏଇଠି ଏମିତି ଆମେ ସବୁ ପେଡ଼ାକୁ ଗଢ଼ିକି ପ୍ରସ୍ତୁତ କରିନେବା। ଏଇଭଳି ଭିଡ଼ିଓ ଯଦି ଆପଣମାନେ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।